Hello everyone, this is Prabhat, welcome to Competent Mind. ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଦୁଇଟି ସେଟ୍ ଅଲରେଡ଼ି ନେଇ ଆସିଛି ଆପଣଙ୍କର OTET pedagogy ପାଇଁ। ତ ସେ ଦୁଇଟି ଆପଣ ଫାଷ୍ଟ ଯାଇକି ପ୍ରାକ୍ଟିସ୍ କରନ୍ତୁ। ଏଇ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଫାଷ୍ଟ ଯାଇକି ସେଇ ଦୁଇଟା ପ୍ରାକ୍ଟିସ୍ କରନ୍ତୁ ଏବଂ ଦେନ୍ ତାପରେ ଏଇ ଭିଡ଼ିଓଟି ଦେଖନ୍ତୁ, ତାହେଲେ ଯାହା ଗୋଟେ ସିରିଜ୍ଟା ମେଣ୍ଟେନ୍ ହେଇକି ରହିବ। ତ ଆପଣ ଯଦି ସେଇଟା ଦେଖିନାହାନ୍ତି, ତାହେଲେ ଏଇଠି ଉପରେ ଯେଉଁ I button ଅଛି, ଏଇ I button ଉପରେ କ୍ଲିକ୍ କରି ମଧ୍ୟ ଆପଣ ସେଟାକୁ ଦେଖିପାରିବେ। ତ ତାପରେ ଯାଇକି ଏଟାକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଯଦି ଆପଣ ଏ ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଏଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ବିଭିନ୍ନ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ଏବଂ ବିଭିନ୍ନ ଆପଣଙ୍କ ଯେଉଁ OTET exam ଦେବେ ତାର ଆନ୍ସର୍ କି ମଧ୍ୟ ମୁଁ ପବ୍ଲିଶ କରିବାକୁ ଚେଷ୍ଟା କରିବି। ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସହିତ ଯଦି ଆପଣଙ୍କର କୌଣସି ଫ୍ରେଣ୍ଡ ବର୍ତ୍ତମାନ OTET exam ଦେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ସହିତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସେୟାର କରନ୍ତୁ, ଯାହାଫଳରେ ତାଙ୍କର ମଧ୍ୟ କିଛିଟା ଲାଭ ହୋଇପାରିବ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଭିଡ଼ିଓ। ଆମର ଫାଷ୍ଟ କ୍ୱେଶ୍ଚନ୍ ହେଉଛି, ତ ଫାଷ୍ଟ କ୍ୱେଶ୍ଚନଟି ଅଛି, ସାମଗ୍ରିକ ପରିସ୍ଥିତିରୁ ବିଭିନ୍ନ ଅଂଶ ଆଡ଼କୁ ଗତି କରି ଯେଉଁ ଶିକ୍ଷା ଲାଭ କରାଯାଏ ତାହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତ ଦେଖନ୍ତୁ, ଚାରିଟା ଅପସନ୍ ଆମର ଏଠି ଅଛି। ଗୋଟେ ହେଉଛି ପ୍ରଯତ୍ନ ପ୍ରମାଦ, ଯାନ୍ତ୍ରିକ ଅନୁବନ୍ଧ, ଅନୁକ୍ରିୟା ଅନୁବନ୍ଧ ଓ ଅନ୍ତର୍ଦୃଷ୍ଟି ତତ୍ତ୍ୱ। ତ ଏଥିରୁ ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ସେ ହେଉଛି ଅନ୍ତର୍ଦୃଷ୍ଟି ତତ୍ତ୍ୱ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ପରିମାପ ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଉଦ୍ଦେଶ୍ୟ ପରିମାପ କରିଥାଏ, ତାହେଲେ ପ୍ରଶ୍ନଟିର କେଉଁ ଗୁଣକୁ ସୂଚାଏ? ତ ବିଶ୍ୱାସନୀୟତା, ବିଶ୍ୱାସ୍ୟତା, ବସ୍ତୁନିଷ୍ଠତା, ଉପାଦେୟତା ଓ ବୈଧତା। ତ ଚାରିଟି ଅପସନ୍ ଅଛି, ଏ ଭିତରୁ ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି। ତାହେଲେ ବୈଧତାକୁ ମଧ୍ୟ ସେଇଟା ବୁଝାଏ। ଏଇଟା କାଲି ମଧ୍ୟ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଥିଲି। ଆପଣ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ I ବଟନରେ କ୍ଲିକ୍ କରିକି ସେ ଭିଡ଼ିଓଟିକୁ ଆଗେ ଦେଖିନିଅନ୍ତୁ ବା ପ୍ରାକ୍ଟିସ୍ କରିନିଅନ୍ତୁ ସେ 30ଟି କ୍ୱେଶ୍ଚନକୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନିର୍ଦ୍ଧାରିତ ଶିକ୍ଷଣ ସ୍ତର ହାସଲ କରିବା ନିମନ୍ତେ କେଉଁ ଶିକ୍ଷା ବ୍ୟବସ୍ଥାଟି ମୁଖ୍ୟତଃ ଦାୟୀ? ଆନୁଷ୍ଠାନିକ ଶିକ୍ଷା, ପାରଦର୍ଶତା ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା, ସମନ୍ୱିତ ଶିକ୍ଷା। ତ କ୍ୱେଶ୍ଚନ ନମ୍ବର 3ର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ପାରଦର୍ଶତା ଶିକ୍ଷା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଯଦି ଆପଣମାନେ ଏଟାକୁ ପ୍ରାକ୍ଟିସ୍ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବେ କ'ଣ କରନ୍ତୁ, ଭିଡ଼ିଓଟିକୁ ପଜ୍ କରିଦିଅନ୍ତୁ ଏବଂ କ୍ୱେଶ୍ଚନଟିକୁ ପଢ଼ିକି ତା ଆନ୍ସରଟା ନିଜେ ଆଗେ କୁହନ୍ତୁ ଏବଂ ଶେଷରେ ଦେଖନ୍ତୁ 30ଟାରୁ ଆପଣ କେତେ ମାର୍କ ଆପଣଙ୍କର ଠିକ୍ ହେଲା। ତ ସେଇ ଅନୁସାରେ ମୋତେ ଆପଣ ମଧ୍ୟ କମେଣ୍ଟ କରିପାରିବେ ଆପଣଙ୍କର କେତେଟା ଠିକ୍ ହେଲା ବୋଲି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତ ନୂଆଦିଲ୍ଲୀ, ପାକିସ୍ତାନ ଡେସ୍। ତ ଏହା କେଉଁ ପ୍ରକାର ପ୍ରଶ୍ନ? ଦେଖନ୍ତୁ, ଚାରିଟି ଅପସନ୍ ଅଛି, ସାଦୃଶ୍ୟ, ସମାପନ, ବହୁ ବିକଳ୍ପ, ଚିହ୍ନଟୀକରଣ। ତ ଏହା ଭିତରୁ ସଠିକ ଉତ୍ତରଟି ହେବ 4 ନମ୍ବର କ୍ୱେଶ୍ଚନର ଅପସନ୍ ନମ୍ବର ଏ, ସାଦୃଶ୍ୟ ପ୍ରକାର, ବା ଏଇଟା ଗୋଟେ ସମାନ ପ୍ରକାର କ୍ୱେଶ୍ଚନ। ହଁ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ? ପୂର୍ବ ଜ୍ଞାନ, ଅଭ୍ୟାସ, ଅଭିଜ୍ଞତା, ଏ ସମସ୍ତ। ତ 5 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଏ ସମସ୍ତ। ପୂର୍ବ ଜ୍ଞାନକୁ ଆମର ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ, ପୂର୍ବ ଜ୍ଞାନ ବି ହେବ, ଅଭ୍ୟାସ ବି ହେବ, ଅଭିଜ୍ଞତା ବି ଆମର ଶିକ୍ଷଣ ପ୍ରକ୍ରିୟାକୁ ସେ ପ୍ରଭାବିତ କରିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଉପରେ ଶିଶୁର ମୌଳିକ ଜ୍ଞାନ ସଂଗଠନ ନିର୍ଭର କରେ ନାହିଁ? ଶିଶୁର ଅଭିଜ୍ଞତା, ଶିଶୁର ଜିଜ୍ଞାସା, ଶିଶୁର ପରିବେଶ, ଶିଶୁର ଧାରଣା। ତ ଚାରିଟା ଭିତରୁ 6 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଉଛି ସି, ଶିଶୁର ପରିବେଶ, ଯେଉଁଟାକି ତାର ମୌଳିକ ଜ୍ଞାନ ସଂଗଠନ ଉପରେ ନିର୍ଭର କରେ ନାହିଁ। ଆଉ ଯେତିକି ରହିଲା ଦେଖନ୍ତୁ, ଅଭିଜ୍ଞତା ହଉ, ଜିଜ୍ଞାସା ମାନେ ଯେଉଁଟା ଜାଣିବାର ଇଚ୍ଛା ହଉ, ବା ତାର ଧାରଣା କୌଣସି ବିଷୟ ବା କୌଣସି କନସେପ୍ଟ ପ୍ରତି କ'ଣ ଅଛି, ଏସବୁ ତାର କ'ଣ କରେ ନା ମୌଳିକ ଜ୍ଞାନ ପ୍ରତି ପ୍ରଭାବ ପକାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ପ୍ରାକ୍ କୈଶୋର ଅବସ୍ଥାର ଲକ୍ଷଣ ନୁହେଁ? ମନୁଆ ଭାବ, ହଠାତ୍ କ୍ରନ୍ଦନ, ସହିଷ୍ଣୁତା, ହଠାତ୍ କ୍ରୋଧ। ତ 7 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଉଛି ସହିଷ୍ଣୁତା। ଠିକ୍ ଅଛି, ଦେଖନ୍ତୁ ଅପସନ୍ ନମ୍ବର ସି ଏହାର ସମ୍ପୂର୍ଣ୍ଣ ରୂପେ ଠିକ୍ ଉତ୍ତର ହେଇଯିବ। ତ ଏଇଟା ହେଉଛି ପ୍ରାକ୍ କୈଶୋର ଅବସ୍ଥାର ଲକ୍ଷଣ ନୁହେଁ, ବାକି ଗୁଡ଼ିକ ସବୁ ହେଉଛି ପ୍ରାକ୍ କୈଶୋର ଅବସ୍ଥା ବା କୈଶୋର ଅବସ୍ଥା ଆରମ୍ଭ ହେବା ପୂର୍ବର ଅବସ୍ଥା, ଏଗୁଡ଼ା ସବୁ କୁହାଯାଏ। ସହିଷ୍ଣୁତାଟି କୈଶୋର ଅବସ୍ଥା ପରେ ଏଇଟା ତିଆରି ହୁଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦଳେ ଶିକ୍ଷାର୍ଥୀଙ୍କ ଉପରେ ଗୋଟିଏ ପରୀକ୍ଷଣ ଭିନ୍ନ ଭିନ୍ନ ସମୟରେ 3 ଥର ପରୀକ୍ଷା କରାଗଲା। ଲବ୍ଧାଙ୍କ ଗୁଡ଼ିକ ତୁଳନାଙ୍କ ହେଲା +0.72 ହେଲେ ଏଥିରେ ପରୀକ୍ଷଣର କେଉଁ ଗୁଣାବଳୀର ସୂଚନା ମିଳିଲା? ଅପସନ୍ ଦେଖନ୍ତୁ, ବୈଧତା, ବିଶ୍ୱାସ୍ୟତା, ଉପାଦେୟତା, ଉପଯୋଗିତା। ତ 8 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, ବିଶ୍ୱାସ୍ୟତା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟିରେ ମାନସିକ ପ୍ରକ୍ରିୟା ସର୍ବନିମ୍ନ ହୋଇଥାଏ? ପର୍ଯ୍ୟବେକ୍ଷଣ, ଅନୁକରଣ, ଅନୁସନ୍ଧାନ, ବର୍ଗୀକରଣ। ତ 9 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେଉଛି ଅନୁକରଣ। ଜଣେ ଫଲୋ କରିବ, ଆଉ ଜଣକୁ ଫଲୋ କରିକି ହିଁ କିଛି କିଛି ଶିଖିପାରିବ। ତ ଅପସନ୍ ନମ୍ବର ବି ଟି ଏହାର ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 10କୁ ଯିବା। କେଉଁଟିରେ ଶିକ୍ଷାର୍ଥୀ ସକ୍ରିୟ ନଥାଏ? ଶିକ୍ଷକଙ୍କ ଶ୍ରେଣୀ ପ୍ରଦର୍ଶନ, ଶିକ୍ଷକଙ୍କ ପ୍ରଦତ୍ତ ଗୃହ କାର୍ଯ୍ୟ ସମ୍ପାଦନ, ପାଠ୍ୟପୁସ୍ତକ ଅନୁଶୀଳନ ଅଭ୍ୟାସୀକରଣ, ପାଠ୍ୟପୁସ୍ତକ କାର୍ଯ୍ୟପୁସ୍ତକର ବ୍ୟାପକ ଅଧ୍ୟୟନ। ତ 10 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଉଛି ଶିକ୍ଷକଙ୍କ ପ୍ରଦର୍ଶନ। ଏଥିରେ ମାନେ ଶିକ୍ଷାର୍ଥୀର ସକ୍ରିୟ ଅସକ୍ରିୟ କଥା କିଛି ଉଠୁନାହିଁ, ବାକି ଆଉ ସେସବୁ ନିଜ କାମ, ଏଗୁଡ଼ା ସବୁ ତାର ନିଜ କାମ। ତ ଏଇଟା ହେଉଛି ତାର ସେଥିରେ କିଛି ସକ୍ରିୟ ନଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶ୍ରବଣର ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କର ପାଇଁ କେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା କରାଯିବା ଉଚିତ? ଯେଉଁ ଡିଫ୍ ପିଲା ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କେଉଁ ପ୍ରକାର ବ୍ୟବସ୍ଥା କରାଯିବାର ଅଛି? ତ ଅପସନ୍ ହେଉଛି ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା କରିବା, ଅଣ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥା କରିବା, ସମନ୍ୱିତ ଶିକ୍ଷା ବ୍ୟବସ୍ଥା କରିବା, ଅନ୍ତର୍ନିବେଶିକ ଶିକ୍ଷା ବ୍ୟବସ୍ଥା କରିବା। ତ 11 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ। ତା ଅର୍ଥ ସେମାନଙ୍କୁ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ଏଟାକୁ ପରି ହେଇଗଲାଣି ଇନକ୍ଲୁସିଭ୍ ଏଜୁକେସନ୍, ମାନେ ବର୍ତ୍ତମାନ ଯେଉଁ ଇମ୍ପ୍ଲିମେଣ୍ଟ କରାଗଲାଣି। ତ ଯାହା ବି ହଉ, ଏଇଟା ଥିଲା ସେତେବେଳର ଆନ୍ସର୍, ଏଟା ଠିକ୍ ଥିଲା ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ଏଟାକୁ ଇନକ୍ଲୁସିଭ୍ ଏଜୁକେସନ୍ ବା ଅନ୍ତର୍ନିବେଶ ଶିକ୍ଷା। ଯଦି ବର୍ତ୍ତମାନ ଏଇ କ୍ୱେଶ୍ଚନଟି ଆସେ, ତାହେଲେ ଆପଣ ଏଟାକୁ ଅନ୍ତର୍ନିବେଶ ଶିକ୍ଷା କରିବେ, କାହିଁକିନା ଏଟା ଇନକ୍ଲୁସିଭ୍ ଏଜୁକେସନ୍ ବର୍ତ୍ତମାନ ମାନେ ଇମ୍ପ୍ଲିମେଣ୍ଟେସନ୍ କରାହେଲାଣି, ଯାହାଦ୍ୱାରା ଯେକୌଣସି ଭିନ୍ନକ୍ଷମ ପିଲା ମଧ୍ୟ ଗୋଟିଏ ସାଧାରଣ ସ୍କୁଲରେ ହିଁ ପାଠ ପଢ଼ିବ, ସେ ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାହେଲାଣି। ତ ବର୍ତ୍ତମାନ ଯଦି କ୍ୱେଶ୍ଚନଟି ଆପଣଙ୍କୁ ଆସେ, ତ ଆପଣ ଅପସନ୍ ନମ୍ବର ଡି କରିବେ। ତ ଯାହା ଏଇଟା ସେତେବେଳର ଉତ୍ତର ଥିଲା, କିନ୍ତୁ ବର୍ତ୍ତମାନ ଏଟାକୁ ଚେଞ୍ଜ କରିଦିଆଗଲାଣି, ଏଟା ଉତ୍ତର ହେବ ନାହିଁ। ଆପଣ ଅପସନ୍ ନମ୍ବର ଡିଟା ହିଁ କରିବେ, ଅନ୍ତର୍ନିବେଶ ବ୍ୟବସ୍ଥା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ପାଠ୍ୟକ୍ରମର ସ୍ଥାନ ପାଇନଥାଏ? ଲକ୍ଷ୍ୟ, ବିଷୟବସ୍ତୁ, ମୂଲ୍ୟାୟନ, ଶିକ୍ଷାଦାନ ପଦ୍ଧତି। ତ 12 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେଉଛି ଶିକ୍ଷାଦାନ ପଦ୍ଧତି। ଆପଣଙ୍କର ଯେଉଁ କରିକୁଲମ୍ ରହିଛି, ବିଶେଷ କରି ଆପଣ ଶୁଣିଥିବେ କରିକୁଲମ୍ ଗୋଟେ ଅଛି, ସିଲାବସ୍ ଭିତରେ ହେଇପାରେ, କିନ୍ତୁ ଆପଣଙ୍କର କରିକୁଲମ୍ରେ ଶିକ୍ଷାଦାନ ପଦ୍ଧତି ବିଷୟରେ କେବେ କିଛି ସେଥିରେ ଉଲ୍ଲେଖ କରାଯାଇ ନଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେନ୍ଦ୍ରୀୟ ପ୍ରବଣତା ଗୁଡ଼ିକ ମଧ୍ୟରୁ କେଉଁଟି ଅପେକ୍ଷାକୃତ ସ୍ଥିର? ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ, ବିତରଣ। ତ 13 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ମାଧ୍ୟମାନ। ଠିକ୍ ଅଛି, ମାଧ୍ୟମାନ ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। କିଏ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର ପର୍ଯ୍ୟାୟକ୍ରମିକ ବର୍ଗୀକରଣ କରିଥିଲେ? ପିଆଜେ, ଗିଲଫୋର୍ଡ, ଗାଲ୍ଟନ, ବ୍ଲୁମ୍। ତ 14 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଉଛି ବ୍ଲୁମ୍। ବ୍ଲୁମ୍ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର ପର୍ଯ୍ୟାୟକ୍ରମୀକରଣ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୈଶବ ଅବସ୍ଥାରେ କେଉଁ ମୌଳିକ ଆବେଗ ଗୁଡ଼ିକର ବିକାଶ ଘଟିଥାଏ? ତ ଦେଖନ୍ତୁ, ଚାରିଟି ଅପସନ୍ ଅଛି ଆପଣଙ୍କର, ଆପଣ ଭଲ ଭାବେ ଏହାକୁ ଦେଖିନିଅନ୍ତୁ। ତ 15 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି। ତା ଅର୍ଥ ଭୟ, କ୍ରୋଧ ଏବଂ ସ୍ନେହ, ଏସବୁ କୈଶୋର ଅବସ୍ଥାରେ ହିଁ ଏଗୁଡ଼ିକର ବିକାଶ ଘଟିଥାଏ। ତ ଅପସନ୍ ନମ୍ବର ଡି ଏହାର ସମ୍ପୂର୍ଣ୍ଣ ସଠିକ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ ପାଇଁ ପରୀକ୍ଷାର୍ଥୀ କଠିନ ପରିଶ୍ରମ କରିଥାଏ, ଏହା କେଉଁ ପ୍ରକାର ଅଭିପ୍ରଣକୁ ବୁଝାଇଥାଏ? ତାହେଲେ ଆଭ୍ୟନ୍ତରୀଣ, ବାହ୍ୟିକ, ଆବେଗିକ, ଆଭିଜ୍ଞତକ। ତ 16 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଆଭ୍ୟନ୍ତରୀଣ। ଦେଖନ୍ତୁ, କୌଣସି ଆପଣ ଏଠି OTET ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣଙ୍କୁ ଏଇଟା କେହି କହିନାହାନ୍ତି, ଆପଣ ନିଜେ ନିଜେ ହିଁ ଏହାର ପ୍ରାକ୍ଟିସ୍ କରୁଛନ୍ତି। ତ ଅଭିପ୍ରେରଣାଟା ଏଠି ଅନ୍ତଃ ଅଭିପ୍ରେରଣା ବା ମନ ଭିତରେ ନିଜେ ନିଜେ ଆସିଛି। ତାର କେଉଁ ଆଉ ମାନେ ଅଲଗା ଲୋକ ଆପଣଙ୍କୁ କହିନାହିଁ ଯେ OTET ପାଇଁ ଆପଣ ପ୍ରିପେୟାର କରନ୍ତୁ, ଆପଣ ଯାହାଫଳରେ ଆପଣଙ୍କୁ ଗୋଟେ ଅଭିପ୍ରେରଣା ମିଳିଲା। ନା, ଏଇଟା ଆପଣ ନିଜେ ଏକ୍ଜାମ୍ରେ ପାସ୍ କରିବା ପାଇଁ, ଯାହାଫଳରେ ଆପଣ ଏକ୍ଜାମ୍ ପାସ୍ କଲେ ଆପଣ ଗୋଟେ ସର୍ଭିସଟେ କରିପାରିବେ ବା ଟିଚର ହେଇପାରିବେ। ତ ଏଇଟା ନିଜର ଆତ୍ମ ଅଭିପ୍ରେରଣା। ଠିକ୍ ଅଛି, ତ ସେଥିପାଇଁ ଏଇଟା ଆଭ୍ୟନ୍ତର ଅଭିପ୍ରେରଣା ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଚିନ୍ତନ ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ଥାଏ? କେନ୍ଦ୍ରାଭିମୁଖୀ, କେନ୍ଦ୍ରାପସାରୀ, ଅନ୍ତର୍ମୁଖୀ, ବସ୍ତୁନିଷ୍ଠ। ତ 17 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ବା କେନ୍ଦ୍ରପସାରୀ। ଆପଣ ଦେଖନ୍ତୁ ଡାଇଭରଜେଣ୍ଟ ଥିଙ୍କିଂ, ମୁଁ ଦୁଇଟା ଯାକ ଭିଡ଼ିଓରେ ଅଲରେଡ଼ି ମୁଁ କହିସାରିଲିଣି। ଆପଣ ଯେଉଁ ପୂର୍ବ ଭିଡ଼ିଓ ଦୁଇଟା ଅଛି, ଡାଇଭରଜେଣ୍ଟ ଥିଙ୍କିଂ, ଯେଉଁତିକି ଆମର ପ୍ରତିଭାଶାଳୀ ପିଲା ଅଛନ୍ତି ସେମାନେ ଗୋଟିଏ ସମସ୍ୟାର ସମାଧାନ କରିବା ପାଇଁ, ଗୋଟିଏ ସମସ୍ୟାର ସମାଧାନ କରିବା ପାଇଁ ସେ ବିଭିନ୍ନ ପ୍ରକାର ଆଡ଼ୁ ଚିନ୍ତା କରିକି ତାକୁ ସମସ୍ୟାର ସମାଧାନ କରିବ। ସେ କେବଳ ଗୋଟିଏ ଦିଗରେ ହିଁ ଚିନ୍ତା କରିବ ନାହିଁ, ସେ ବିଭିନ୍ନ ଆଡ଼ୁ ସମସ୍ୟାର ସମାଧାନ କରିବ। ତ ଆପଣ ଏ ଡାଇଭରଜେଣ୍ଟ ଥିଙ୍କିଂ ବା କେନ୍ଦ୍ର ଅପସାରୀଟାକୁ ଭଲ ଭାବେ ମନେ ରଖନ୍ତୁ। ଯେକୌଣସି ପ୍ରତିଭାଶାଳୀ ସାଥୀ ଯେକୌଣସି ଗୋଟିଏ ସମସ୍ୟାକୁ ସମାଧାନ କରିବା ପାଇଁ ଅନେକ ପ୍ରକାର ବାଟ ସେ ଖୋଜି ପାରିଥାଏ। ଠିକ୍ ଅଛି, ତ ଏଇଟା ହେଉଛି କେନ୍ଦ୍ର ଅପସାରୀ ଚିନ୍ତନ। କିନ୍ତୁ କେନ୍ଦ୍ରାଭିମୁଖୀ ଅଲଗା, ସେ ହେଉଛି ତା ପାଇଁ ଅଲଗା ଟର୍ମଟେ ଅଛି। ଠିକ୍ ଅଛି, ଗୋଟିଏ ଶ୍ରେଣୀର 45 ଜଣ ଶିକ୍ଷାର୍ଥୀଙ୍କ ମଧ୍ୟରୁ 15 ଜଣ ବାଳିକା ଓ ସେମାନଙ୍କର ହାରାହାରି ଓଜନ 15 କିଗ୍ରା, 45 କିଗ୍ରା। ଶ୍ରେଣୀର ବାଳକମାନଙ୍କର ହାରାହାରି ଓଜନ 40 କିଗ୍ରା ହେଲେ ସମସ୍ତ ଶିକ୍ଷାର୍ଥୀମାନଙ୍କର ହାରାହାରି ଓଜନ କେତେ ଗ୍ରାମ? ତ ନିଶ୍ଚିତ ଭାବେ ଏଇଟା ତ ଗୋଟେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଅଛି। ଏହାର ସଠିକ ଉତ୍ତର ଆପଣମାନେ ଯଦି ଜାଣିଛନ୍ତି ବାହାର କରନ୍ତୁ, ସୂତ୍ର ଆପଣ ପକେଇକି, ସେ ସିଗ୍ମା ସୂତ୍ର ଅଛି ଏଥିରେ। ତ 18 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 41.6। ଏଇଟା ତ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଅଛି, ଆପଣ ଏଟାକୁ ବାହାର କରିବା ପାଇଁ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଉଦ୍ଦୀପକ ଓ ପ୍ରତିକ୍ରିୟାକୁ ଦୃଢ଼ୀଭୂତ କରିବା ନିମନ୍ତେ ପୁନରାବୃତ୍ତି ଆବଶ୍ୟକ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ପ୍ରସ୍ତୁତି, ଅଭ୍ୟାସ, ଫଳାଫଳ, ଉପଯୋଗ। ତ 19 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଅଭ୍ୟାସ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 20 ନମ୍ବର କ୍ୱେଶ୍ଚନ, କେଉଁଟି ପ୍ରଣୋଦକର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ପ୍ରଣୋଦକର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ। ଆଚରଣ ପୁନର୍ବଳନ ସୃଷ୍ଟି କରିବା, ଆଚରଣ ସ୍ଥାୟିତ୍ୱ ଆଣିବା, ଆଚରଣକୁ ଉଦ୍ଦୀପିତ କରିବା, ଆଚରଣକୁ ସକ୍ରିୟ କରିବା। ତ 20 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେଉଛି ଆଚରଣକୁ ସ୍ଥାୟିତ୍ୱ ଆଣିବା, ଆଚରଣରେ ସ୍ଥାୟିତ୍ୱ ଆଣିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଶ୍ନପତ୍ର ନକ୍ସାରେ ତିନୋଟି ମାତ୍ରାରେ କେଉଁଟି ପ୍ରଦର୍ଶିତ ହୋଇଥାଏ? ବିଷୟବସ୍ତୁ, ଜଟିଳତା, ଶିକ୍ଷଣ ଉଦ୍ଦେଶ୍ୟ, ପ୍ରଶ୍ନର ପ୍ରକାରଭେଦ। ତ 21 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେଉଛି ଜଟିଳତା। ନେକ୍ସଟ କ୍ୱେଶ୍ଚନକୁ ଯିବା।
କେଉଁ ଯୋଡ଼ିଟି ପରସ୍ପର ସମ୍ପର୍କିତ ନୁହନ୍ତି? ପରିବେଶ ଶାରୀରିକ ବିକାଶ, ପରିପକ୍ୱନ ବୌଦ୍ଧିକ ବିକାଶ, ପରିବେଷ୍ଟନୀ ସାମାଜିକ ବିକାଶ, ପରିପକ୍ୱନ ଆବେଗିକ ବିକାଶ। ତ 22 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଉଛି ଏ, ପରିବେଶ ଶାରୀରିକ ବିକାଶ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ବୌଦ୍ଧିକ ବିକାଶର କେଉଁ ପ୍ରକ୍ରିୟାରେ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ଚିନ୍ତା ବିକାଶ ପାଇଥାଏ? ତ 23 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ପ୍ରାକ୍ ସକାର୍ଯ୍ୟଧର୍ମୀ। ତ ଆପଣ ମଧ୍ୟ ଭିଡ଼ିଓଟିକୁ ପଜ୍ କରିକି ଆପଣ ଆନ୍ସର୍ ଏଥିରେ ଅପସନ୍ ଗୁଡ଼ା ଦେଖିକି ଆନ୍ସର୍ କରିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ପର୍ଯ୍ୟାୟରୁ ଶିଶୁର ବିକାଶ ଆରମ୍ଭ ହୋଇଥାଏ? ଭ୍ରୂଣ ସୃଷ୍ଟିଠାରୁ, ଜନ୍ମଠାରୁ, ଶୈଶବ ଅବସ୍ଥାରୁ, ବାଲ୍ୟ ଅବସ୍ଥାଠାରୁ। ତ 24 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଭ୍ରୂଣ ସୃଷ୍ଟିଠାରୁ। ତ ଦେଖନ୍ତୁ, ପିଲାଟି ଆମେ ଜାଣିଛେ ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ସେ ମାଆର ଓଭାରିରୁ ହିଁ ଆରମ୍ଭ ହୋଇଥାଏ ଏବଂ ଆପଣଙ୍କର ଯେଉଁ ଯେକୌଣସି ବ୍ୟକ୍ତିର ଡେଥରେ ହିଁ ବିକାଶ ପ୍ରକ୍ରିୟାଟି ଶେଷ ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଉକ୍ତି ଗୁଡ଼ିକ ପଢ଼ି ଠିକ୍ ଉତ୍ତରଟି ବାଛ। ମୂଲ୍ୟାୟନ ପରିମାପନ ଉପରେ ଆଧାରିତ, ମୂଲ୍ୟାୟନ ପରିମାଣାତ୍ମକ, ମାତ୍ର ପରିମାପ ଗୁଣାତ୍ମକ। ତ ଏହା ଭିତରୁ କେଉଁ କେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି? ତ 25 ନମ୍ବର ସଠିକ୍ ଉତ୍ତରଟି ହେଉଛି ଏ ଠିକ୍, ମାନେ ଆଇ ଠିକ୍ ଏବଂ ଡବଲ୍ I ଭୁଲ, ଅର୍ଥାତ୍ ଅପସନ୍ ନମ୍ବର ଏ ହେଉଛି ଏହାର ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ତଥ୍ୟ ବିତରଣର ସର୍ବନିମ୍ନ ଓ ସର୍ବୋଚ୍ଚ ମୂଲ୍ୟାଙ୍କ କ'ଣ ସୂଚାଇଥାଏ? ଦୀର୍ଘତା, ଦୂରତା, ଉଚ୍ଚତା, ବିସ୍ତୃତି। 26 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ବିସ୍ତୃତି। ତ ଆପଣ ଜାଣିଛନ୍ତି ଯେ ଆମର ଯେଉଁ ରେଞ୍ଜ ବୋଲି କୁହାଯାଏ, ଦେଖନ୍ତୁ ରେଞ୍ଜଟା ହେଉଛି ଏମିତି ଥାଏ 5, 5ରୁ 10, ପୁଣି ଥାଏ 10, 10ରୁ 15, 15ରୁ 20। ତ ଏଠି ଏହାର ବିସ୍ତୃତି କେତେ ଆମେ କହିପାରିବା? ଦେଖନ୍ତୁ ବିସ୍ତୃତି 5 5 ଲେଖାଏଁ ବଢ଼ିଛି, 5 5 ଲେଖାଏଁ ବଢ଼ିଛି। ତ ଏଇଟା ହିଁ କୁହାଯାଏ ବିସ୍ତୃତି ବା ରେଞ୍ଜ ମଧ୍ୟ ଏହାକୁ କୁହାଯାଇପାରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମାନକ ପରୀକ୍ଷଣର କେଉଁ ଗୁଣାବଳୀ ଗୁଡ଼ିକ ଥାଏ? ବୈଧତା, ବିଶ୍ୱାସ୍ୟତା, ଉପଯୋଗିତା। ତ ଚାରୋଟି ଅପସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। ମୁଁ ସଠିକ୍ ଉତ୍ତରଟି ଆପଣଙ୍କୁ କହୁଛି। ତ ସଠିକ୍ ଉତ୍ତରଟି ହେଉଛି ବୈଧତା, ବିଶ୍ୱାସ୍ୟତା ଏବଂ ଉପଯୋଗିତା। ମାନକ ପରୀକ୍ଷଣ ବା ଯେଉଁ ଆମର ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ରହିଛି, ତାର ଏଇ ଚାରୋଟି ଗୁଣାବଳୀ ନିଶ୍ଚିତ ଭାବେ ରହିବା ଆବଶ୍ୟକ। କେଉଁଟି ମାନକ ପାଠ୍ୟପୁସ୍ତକର ଏକ ଗୁଣାବଳୀ ନୁହେଁ? ନମନୀୟତା, ଆବଶ୍ୟକତା ଭିତ୍ତିକ, ଉପାଦେୟତା ଓ ବ୍ୟକ୍ତିଭିତ୍ତିକ। ତ 28 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ବ୍ୟକ୍ତିଭିତ୍ତିକ। ଠିକ୍ ଅଛି, ଏଇଟା ଗୋଟେ ତାର ଗୁଣାବଳୀ ନୁହେଁ। ନମନୀୟତା, ଆବଶ୍ୟକତା, ଉପାଦେୟତା ତାର ସମସ୍ତ ପ୍ରକାର ଗୋଟେ ଗୋଟେ ଗୁଣାବଳୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ବିତରଣ ମାଧ୍ୟମାନ ଓ ମଧ୍ୟମା ଯଥାକ୍ରମେ 50 ଓ 45, ତେବେ ଏହାର ଗରିଷ୍ଠକ କେତେ ହେବ? ତ ଏଇଟା ମଧ୍ୟ ଗୋଟେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍, ଆପଣ ଆରାମରେ ତାକୁ ବାହାର କରିପାରିବେ। ଆପଣଙ୍କର ଯେଉଁ ସୂତ୍ର ଆପଣ ଜାଣିଛନ୍ତି, ତ ସୂତ୍ର ପକେଇକି ଏହାକୁ ବାହାର କରିବେ। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର, 35। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ପରୀକ୍ଷଣ ଦ୍ୱାରା ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଚିହ୍ନଟ କରାଯାଇଥାଏ? ବୁଦ୍ଧି ପରୀକ୍ଷଣ, କୃତି ପରୀକ୍ଷଣ, ଶିକ୍ଷକ କୃତ ପରୀକ୍ଷଣ, ଏ ସମସ୍ତ। ତ ଅପସନ୍ ନମ୍ବର ଡି 30 ନମ୍ବର କ୍ୱେଶ୍ଚନର ସମ୍ପୂର୍ଣ୍ଣ ଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ତ ଆଜି ଆମର ଏଇ କ୍ୱିକ୍ ପ୍ରାକ୍ଟିସ୍ ଟେଷ୍ଟ ଏଠି ସମାପ୍ତ ହେଇଛି। ତ ମାନେ ଆପଣ ଦେଖନ୍ତୁ, ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ନିଶ୍ଚିତ ଭାବେ ଭଲ ଭାବେ ପ୍ରାକ୍ଟିସ୍ କରନ୍ତୁ, ଦୁଇଥର ତିନିଥର ଭିଡ଼ିଓକୁ ଦେଖି ପ୍ରାକ୍ଟିସ୍ କରନ୍ତୁ। ଆଉ ନିଶ୍ଚିତ ଭାବେ ଯଦି ଆପଣଙ୍କୁ ମୋ ଭିଡ଼ିଓ କିଛି ପରିମାଣ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିକି ଯାଆନ୍ତୁ ଚ୍ୟାନେଲକୁ, ଏବଂ ଆପଣଙ୍କ ମାନେ ସାଙ୍ଗମାନଙ୍କ ସହିତ ଏଟାକୁ ନିଶ୍ଚିତ ଭାବେ ଟିକେ ସେୟାର କରନ୍ତୁ, ଯାହାଫଳରେ ମୋତେ ଅଧିକ ଅଧିକ ମୋଟିଭେସନ୍ ମିଳିବ ଆଉ ଏଇଭଳି କିଛି ଭିଡ଼ିଓ ବନାଇବା ପାଇଁ। ଯାହା ହଉ, ଆପଣ ଅଧିକ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।